ବିଳମ୍ବରେ ହେଉ ପଛେ ପ୍ରକାଶ ପାଇଛି ହାମ୍ପି ହରର ରାୟ। ଏ ଘଟଣାକୁ ଦୀର୍ଘ 11 ମାସ ବିତି ଯାଇଛି, କିନ୍ତୁ ଏବେ ଏହାର ରାୟ ପ୍ରକାଶ ପାଇଛି ଏବଂ 3 ଜଣକୁ ଏ ଘଟଣାରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି, ତାଙ୍କ ରାୟରେ ପ୍ରକାଶ କରିଛନ୍ତି କୋର୍ଟ। ଓଡ଼ିଆ ଯୁବକଙ୍କ ହତ୍ୟାକାରୀଙ୍କୁ ମିଳିଛି ମୃତ୍ୟୁଦଣ୍ଡ। ତେବେ 2 ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ଜଣକୁ ହତ୍ୟା ମାମଲାରେ ଏ 3 ଜଣକୁ ମୃତ୍ୟୁଦଣ୍ଡ ମିଳିଛି। ତେବେ ଏଠି କହି ରଖୁଛୁ, କର୍ଣ୍ଣାଟକର ସେସନ୍ସ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି 3 ଅଭିଯୁକ୍ତ ହେଉଛନ୍ତି ମାଲେ, ସାଇ ଏବଂ ଶରଣପ୍ପା। କର୍ଣ୍ଣାଟକ ହାମ୍ପି ନିକଟ ସନପୁରାରେ ତୁଙ୍ଗଭଦ୍ରା କେନାଲ ନିକଟରେ ଏହି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା। ଗତବର୍ଷ ମାର୍ଚ୍ଚ 6 ତାରିଖରେ ଓଡ଼ିଆ ଯୁବକ ବିଭାସ ନାୟକ ଏବଂ 2 ଜଣ ବନ୍ଧୁ ଆଉ ତାଙ୍କ ସହିତ ଇସ୍ରାଏଲର ଜଣେ ଯୁବତୀ ପେଇଂ ଗେଷ୍ଟ ଓନର ହାମ୍ପିଙ୍ଗ ହ୍ରଦ କୂଳକୁ ଯାଇଥିଲେ। ଆଉ ଏହି ସମୟରେ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଟଙ୍କା ମାଗିଥିଲେ। ଆଉ ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ବିଭାସଙ୍କ ସମେତ 2 ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତାପରେ ତୁଙ୍ଗଭଦ୍ରା ଦକ୍ଷିଣ କେନାଲକୁ ଫିଙ୍ଗି ଦେଇଥିଲେ। ପରେ ଇସ୍ରାଏଲ ଯୁବତୀ ଏବଂ ପିଜି ଓନରକୁ ଗଣଦୁଷ୍କର୍ମ କରିଥିଲେ। ଏ 2 ଜଣ ଯୁବକ ଜୀବନ ରକ୍ଷା କରି କୂଳକୁ ଆସିପାରିଥିବା ବେଳେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତକ ଜଣକ ଥିଲେ ଓଡ଼ିଶାର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବିଭାସ ନାୟକ। ବିଦେଶୀ ମହିଳାଙ୍କୁ ଦୁଷ୍କର୍ମ ସହ ଜଣକୁ ହତ୍ୟା ଘଟଣା ସେତେବେଳେ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଯଦି କହିବା, ସେହି ସମୟରେ ଏ ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗଙ୍ଗାବତୀର First Additional District and Sessions Court February 6ରେ 3 ଜଣ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲା। ଆଉ ସେମାନଙ୍କୁ ହତ୍ୟା, ଗଣଦୁଷ୍କର୍ମ, ହତ୍ୟା ଉଦ୍ୟମ, ଲୁଟ୍ ଆଦି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଜି ଏ 3 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। ତେବେ ଏଠି କହି ରଖୁଛୁ, ବହୁଚର୍ଚ୍ଚିତ କର୍ଣ୍ଣାଟକ ହାମ୍ପି ଗଣଦୁଷ୍କର୍ମ ଓଡିଆ ଯୁବକଙ୍କୁ ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉଛି, ଯାହାକି କୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ଏହି ମାମଲାରେ 3 ଜଣ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କର୍ଣ୍ଣାଟକ କୋପଲ ସେସନ୍ସ କୋର୍ଟ। ତେବେ ଏହି ମାମଲାକୁ ବିରଳରୁ ଅତି ବିରଳତମ ଶ୍ରେଣୀରେ ରଖି ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। 3 ଜଣ ଦୋଷୀ ହେଉଛନ୍ତି, ଯେମିତି ଆମେ ପୂର୍ବରୁ କହିଥିଲୁ, ମାଲେସା ଆଲିଆସ ହାନିବାଲା ଏବଂ ସାଇ, ତା ସହିତ ସରନାପ୍ପା। ଗତବର୍ଷ ଯେମିତିକି ମାର୍ଚ୍ଚ 6 ତାରିଖରେ ଏ ଘଟଣା ଘଟିଥିଲା। 3 ପିଶାଚ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିଲେ। ଇସ୍ରାଏଲର ଜଣେ ମହିଳା ପର୍ଯ୍ୟଟକଙ୍କ ସହ ମୋଟ 5 ଜଣ ବୁଲିବାକୁ ଯାଇଥିଲେ। ତୁଙ୍ଗଭଦ୍ରା କେନାଲ ପାଖରେ 2 ଜଣ ମହିଳାକୁ ଗଣଦୁଷ୍କର୍ମ ସହ ସାଥିରେ 3 ଜଣ ଯୁବକଙ୍କୁ କେନାଲକୁ ଫିଙ୍ଗି ଦେଇଥିଲେ। ସେଥିମଧ୍ୟରୁ 2 ଜଣ କେନାଲରୁ ବାହାରି କୂଳକୁ ଆସି ଯାଇଥିଲେ ଏବଂ ଜୀବନ ବଞ୍ଚାଇ ଦେଇଥିଲେ। ତେବେ ଏହି ଘଟଣାରେ ବୁଡ଼ି ଓଡ଼ିଆ ପର୍ଯ୍ୟଟକ ବିଭାସ କୁମାର ନାୟକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କର ପରେ ମୃତ୍ୟୁ ହୋଇଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।